ଉଷୁମ ପାଣି ସହ ଦିନ ଆରମ୍ଭ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ବିଶେଷ କରି ଶୀତଦିନେ ଉଷୁମ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କୌଣସି ଔଷଧଠାରୁ କମ୍ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସକାଳେ ସର୍ବଦା ଉଷୁମ କିମ୍ବା ଗରମ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ଏକ ରିପୋର୍ଟ ଅନୁଯାୟୀ, ସକାଳେ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ସାହାଯ୍ୟ, ରକ୍ତ ସଞ୍ଚାଳନରେ ଉନ୍ନତି ଏବଂ ଷ୍ଟ୍ରେସ୍ କମ୍ ହେବା ଭଳି ଅନେକ ଲାଭ ମିଳିଥାଏ। ସକାଳୁ ଉଷୁମ ପାଣି ପିଇବା ଦ୍ୱାରା ପେଟ ଭଲ ଭାବେ ସଫା ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବାର ଉପକାରିତା। ବଡି ଡିଟକ୍ସ। ଯଦି ଆପଣ ପ୍ରତିଦିନ ସକାଳେ ଉଠି ଗରମ ପାଣି ପିଅନ୍ତି, ତେବେ ଆପଣଙ୍କ ବଡି ଡିଟକ୍ସିଫିକେସନ୍ ହୋଇଥାଏ। ଗରମ ପାଣି ଲସିକା ପ୍ରଣାଳୀକୁ ଆକ୍ଟିଭ କରିଥାଏ ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ କାମ କରିଥାଏ। ସକାଳେ ଉଷୁମ ପାଣି ପିଇବା ଏକ ପାୱାରଫୁଲ୍ ନ୍ୟାଚୁରାଲ ଡିଟକ୍ସ ପରି କାମ କରେ। ଫ୍ୟାଟ୍ କମ୍ ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସକାଳେ ଗରମ ପାଣି ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଯେତେବେଳେ ଆପଣ ନିୟମିତ ଉଷୁମ ପାଣି ପିଇବା ଆରମ୍ଭ କରନ୍ତି, କିଛି ଦିନ ମଧ୍ୟରେ ଆପଣଙ୍କ ଓଜନରେ ପାର୍ଥକ୍ୟ ଲକ୍ଷ୍ୟ କରିବା ଆରମ୍ଭ କରିବେ। ଖାଦ୍ୟରେ ପରିବର୍ତ୍ତନ ନକରି ମଧ୍ୟ ଆପଣଙ୍କ ଶରୀର ଶୀଘ୍ର ଫ୍ୟାଟ୍ ବର୍ନ ପ୍ରକ୍ରିୟା ଆରମ୍ଭ କରେ। ଉଷୁମ ପାଣି ପିଇବା ଦ୍ୱାରା ମେଟାବଲିଜମ୍ ତ୍ୱରାନ୍ୱିତ ହୋଇଥାଏ, ଯାହା ଜମା ହୋଇଥିବା ଫ୍ୟାଟ୍ ବର୍ଣ୍ଣରେ ସାହାଯ୍ୟ କରିଥାଏ। ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ପ୍ରତିଦିନ ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ଉନ୍ନତି ଆସିଥାଏ। ଆପଣ ଖାଲି ପେଟରେ ଉଷୁମ ପାଣି ପିଇବାର ଏକ ସପ୍ତାହ ପରେ ଆପଣଙ୍କ ରକ୍ତ ସଞ୍ଚାଳନରେ ଉନ୍ନତି ଦେଖିପାରିବେ। ରକ୍ତବାହୀ ବିସ୍ତାର ହେବ ଏବଂ ଶରୀରରେ ଭଲ ଭାବରେ ରକ୍ତ ପ୍ରବାହିତ ହେବ। ପୋଷକ ତତ୍ତ୍ୱ ଶରୀରରେ ଶୀଘ୍ର ପହଞ୍ଚିବ ଏବଂ ଶରୀରରୁ ମେଟାବଲିକ୍ ବର୍ଜ୍ୟବସ୍ତୁ ନିର୍ଗତ ହେବ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ସକାଳୁ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ଆସିଥାଏ। ଏହା ଆପଣଙ୍କ ପେଟକୁ ଭଲ ଭାବରେ ସଫା କରିଥାଏ। ଏହା ଶରୀରକୁ ଅଧିକ ସୁସ୍ଥ ଏବଂ ଅଧିକ ଶକ୍ତିଶାଳୀ ରଖେ। ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ହୁଏ ଏବଂ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବାରେ ସହାୟକ ହୁଏ। ମୁଣ୍ଡବିନ୍ଧା ଉପଶମ। ଉଷୁମ ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ମାଇଗ୍ରେନ୍ କିମ୍ବା ଡିହାଇଡ୍ରେସନ୍ ଯୋଗୁଁ ମୁଣ୍ଡବିନ୍ଧା ହେଉଛି, ତେବେ ଗରମ ପାଣି ଏକ ପ୍ରାକୃତିକ ଚିକିତ୍ସା ପରି କାମ କରିଥାଏ। ନିୟମିତ ଭାବରେ ଉଷୁମ ପାଣି ପିଇବା ଦ୍ୱାରା ଆଣ୍ଟି ଏଜିଂ ପ୍ରଭାବ ମଧ୍ୟ ବଢ଼ିଯାଇଥାଏ, ଯେପରିକି ତ୍ୱଚାକୁ ସଫା ରଖିବା ଏବଂ ତ୍ୱଚା ନରମ ହୋଇଥାଏ। ସକାଳେ ଆପଣ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ସକାଳେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା ଭଲ। ସମସ୍ତେ ଅତି କମ୍ରେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା ଜରୁରୀ। ଯଦି ଆପଣ ପିଇପାରିବେ, ତେବେ ଆପଣ ଏହାକୁ 2 ଗ୍ଲାସ୍କୁ ବୃଦ୍ଧି କରିପାରିବେ। ଧୀରେ ଧୀରେ ପାଣି ପିଅନ୍ତୁ। ସକାଳୁ ପାଣି ପିଇବା ସମୟରେ ଆଣ୍ଠୁକୁ ଭୂମିରେ ବଙ୍କା କରି ପାଦର ଆଙ୍ଗୁଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ, ଯେପରି ସ୍କ୍ୱାଟ୍ କରନ୍ତି। ଏହାଦ୍ୱାରା ପିଇବା ପାଣିର ଲାଭ ଆହୁରି ବୃଦ୍ଧି ପାଇବ। Bureau report, K news Odisha.